ତ hello guys, welcome to new vlog. ତ ସବୁ ଭିଉର୍ସ ମାନଙ୍କୁ ଗୁଡ଼୍ ଇଭିନିଂ। କାହିଁକିନା ସନ୍ଧ୍ୟା ହେଲାଣି। ତ ମୁଁ ଭାଇ ଆପଣ ମାନେ ସବୁ ଭିଉର୍ସ ମାନଙ୍କୁ ଜଣେଇ ଦେଉଛି, କାହିଁକି ନା ମୁଁ ଟିକେ ସକାଳୁ ବ୍ୟସ୍ତ ରହୁଛି, ଯଦି ବି ଟିକେ ଫ୍ରି ରହୁଛି ଭିଡ଼ିଓ କରିପାରୁନି। କାହିଁକି ନା ଘରେ ତ ଜାଣିଛନ୍ତି କେହି ନାହାନ୍ତି। ତ ତାପରେ ବି ଖରା ଯେଉଁଭଳିଆ ହେଉଛି, ମୁଁ ଭିଡ଼ିଓ କିଛି କରିପାରୁନାହିଁ। ତ ଏଇ ବେଳବୁଳି ଟାଇମ୍ର, ଏଇ ସନ୍ଧ୍ୟାବେଳେ ଟାଇମ୍ର ତ ମୁଁ ଟିକେ ଟିକେ ଭିଡ଼ିଓ କରୁଛି। କିନ୍ତୁ ଟିକେ ଘରେ ଟିକେ ପ୍ରୋବ୍ଲେମ୍ ରହୁଛି, କାହିଁକିନା କେହି ନାହାନ୍ତି ଘରେ। ମମି ବାପା କାଲିକି ଆସିବାର ଅଛି। କାଲି ପଳେଇ ଆସିଲେ ତ ମୁଁ ସକାଳୁ କରିବି, ଚେଷ୍ଟା କରିବି କରିବା ପାଇଁ। ଖରା ଯେଉଁଭଳିଆ ହେଉଛି, ମୋତେ ଘରୁ ବାହାରିତେ ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ କିଛି କରିପାରୁନାହିଁ। ତ ଗାଇସ୍, ତ ମୁଁ ଏବେ ଘରେ ଅଛି। ତ ଘରେ ଦେଖନ୍ତୁ, ଏବେ ଟିକେ ଖରା ଡାଉନ୍ ହେଇଯାଇଛି, ମାନେ ସନ୍ଧ୍ୟା ଟାଇମ୍ ହେଲାଣି, ତ ଖରା ଟିକେ ପଡ଼ିଯାଇଛି। ତ ମୁଁ ଏବେ ବୁଲୁଛି। ଭାଇ ତାର ଖରା ଥିଲା ଟିକେ ପଳେଇଛି ତା ଖେଳିତେ କବାଡ଼ି। କ'ଣ ସେ ପୁରା ଖେଳରେ ମାତି ଅଛି, ସେଇ ସ୍କୁଲ କତିକି ପଳେଇଛି କବାଡ଼ି ଖେଳିତେ। ତ ମୁଁ ଏବେ ଘରେ ଅଛି। ଆଉ ମମି ଏବେ ଫୋନ୍ କରିଥିଲେ, ସେ ଯେଉଁ ପଇତା ଦିଆହେଇଥିଲା ତା କଣ୍ଟା ଫୁଡ଼ା ହେଉଛି ଦେହର, ତ ସେଇଟା ମୋତେ ଭିଡ଼ିଓ କଲ୍ରେ ଦେଖାଉଥିଲେ। ତ ସେ ମୁଁ ତାକୁ ମମିଙ୍କୁ କହିଛି, ଯଦି ମୁଁ କହିନି ମୋ ପାଖକୁ ଟିକେ ଛାଡ଼ିବ ତ ମୁଁ ୟୁଟ୍ୟୁବ୍ରେ ଛାଡ଼ିବା ପାଇଁ ଚେଷ୍ଟା କରିବି। ତ ମମି କହିଲା, ହଉ ମୁଁ ଦେଖୁଛି, ଟାଇମ୍ ପାଇନେ ମୁଁ ଟିକେ ଭିଡ଼ିଓ କରିକି ନହେଲେ ଛାଡ଼ିବି। ଆଉ ତ ମମି କହିଲେ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ମମି ଛାଡ଼ିବାକୁ କହିଛନ୍ତି, ଦେଖିବା ଛାଡ଼ୁଛନ୍ତି କି ନାହିଁ। ତ କାଲି ଯା ୱେଟ୍ କରିବା। ତ ଆପଣ ଭାବୁଛନ୍ତି ମୁଁ ଭିଡ଼ିଓ କେତେବେଳେ ପକାଉଛି? ତ ମୋତେ ସତ କଥା କହୁଛି, ମାନେ ମୁଁ ଆମ ଘରେ ଟିକେ ନେଟ୍ ବହୁତ ପ୍ରୋବ୍ଲେମ୍, ଏୟାରଟେଲ୍ ସିମ୍ ତ ମୋର, ତ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଭିଡ଼ିଓ କିଛି ଆଣିପାରୁନାହିଁ, ମାନେ ଟାଇମ୍କୁ ଟାଇମ୍ ଆପଣଙ୍କ ସହିତ ସେୟାର କରିପାରୁନାହିଁ। ତ ତଥାପି ମୁଁ ଚେଷ୍ଟା କରୁଛି। ତ କାହିଁକି ମୁଁ ସକାଳେ 8ଟାର, ମାନେ 6ଟାରୁ 9ଟା ଭିତରେ ମୁଁ ଟାଇମ୍ଟା ରଖିଛି ପକାଇବା ପାଇଁ। ତ ସେଇଥିପାଇଁ ମୁଁ 6ଟାରୁ 9ଟା ଭିତରେ ରଖିଛି, ତ ସେତିକି ଭିତରେ ଆଣିଥାନ୍ତି। ଏଡ଼ିଟିଂ କରତେ ହେଉଛି, ତ ଟିକେ ଟାଇମ୍ ଯାଉଛି ଏଡ଼ିଟିଂ କରିବା ପାଇଁ। ତଥାପି ମୁଁ କାଲିକି ଆପଣଙ୍କ ସହିତ ପୁରା ଟାଇମ୍କୁ ଟାଇମ୍, ମାନେ ଏଥର ଟାଇମ୍କୁ ଟାଇମ୍ ଆଣିବା ପାଇଁ ଚେଷ୍ଟା କରିବି। ମମି ବାପା ଆସିଗଲେ କିଛି ଅସୁବିଧା ନାହିଁ, କାହିଁକିନା ଟାଇମ୍କୁ ଟାଇମ୍ ମୁଁ ଭିଡ଼ିଓ ନେଇ ଆସିପାରିବି। ତ ଏବେ ଟିକେ ଅସୁବିଧା ହେଉଛି, ଘର କାମ ରହୁଛି, ଆଉ ବଡ଼ ମା ଏକୁଟିଆ, ତ ସେ କିଛି ମାନେ କରୁଛନ୍ତି, ବେଶୀ କିଛି କରିପାରୁନାହାନ୍ତି। ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ଆଉ ମୋତେ ବି ତ ଶୋଇକି ଉଠିତେ 7ଟା ହେଇଯାଉଛି, ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ରାତିରେ ଶୋଉଛି ଲେଟ୍ କରିକି। ତଥାପି ଦେଖିବା, ସେପଟକୁ ଯିବା, କ'ଣ କରୁଛନ୍ତି ସବୁ, ସେପଟକୁ ଯିବା। ଆଉ ତ ଗାଈ ଏଇପଟର ଆମର ପିଆଜ ସବୁ ଲାଗିଥିଲା, ତ ସବୁ ଉପାଡ଼ି ଦିଆଯାଇଛି। ଆଉ କିଛି ଅଳ୍ପ ଅଳ୍ପ ଅଛି, ଆଉ ଦେଖୁଛନ୍ତି, ଆଉ କିଛି ଅଳ୍ପ ଅଳ୍ପ ଅଛି, ଉପାଡ଼ି ଦିଆଯାଇଛି। କାଲି ସକାଳୁ ନିଆଁ ଜଳାଯିବ ନା ଘରେ, ତ ଆପଣଙ୍କୁ ନିହାତି ସେୟାର କରିବେ। ଏଇଠି ଟିକେ କାମ ବାକି ଅଛି। ତ କାଲି ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରର ଟିକେ ଇଏ, ମାନେ ଏଇ ଦୁଇ ସାଇଡ଼୍ ବାଉଁଶ ପୋତିକି ପୋତିତେ ମୋତେ ବଡ଼ ମା କହିଥିଲେ। ତ ପୋତିକି ସେ ଯେଉଁ କ'ଣ ଗୋଟେ ଠେକି, ବସୁନ୍ଧରା ଠେକି, ତ ଏଇ ଯେଉଁ ମନ୍ଦିରଟା, ଏଇଠି ବସୁନ୍ଧରା ଠେକି ଦିଆଯିବ। ତ ମୁଁ ଦୁଇ ସାଇଡ଼୍ ବାଉଁଶ ପୋତିବି। ଭାଇ ରହିଥିଲେ କ୍ୟାମେରା ଧରିଥାନ୍ତା, ତ କ୍ୟାମେରା ଧରିବା ପାଇଁ କେହି ନାହିଁ। ମୋତେ କ୍ୟାମେରା ଅଫ୍ କରିକି କାମଟା କରିତେ ହେବ। କାମ ଯେହେତୁ ବାକି ଅଛି, ଘରେ କେହି ନାହାନ୍ତି, ବଡ଼ ମା କ'ଣ ପୋତି ପାରିବେ? ପୋତି ପାରିବନି, ମୋତେ ପୋତିତେ ହେବ। ତ ସେଇଥିପାଇଁ କ୍ୟାମେରା ଅଫ୍ କରିକି ମୋତେ କରିତେ ହେବ। ଆଉ ନହେଲେ ଭାଇକୁ ଦେଇ ଦେଇଥାନ୍ତି କ୍ୟାମେରା, ସେ ଟିକେ ଧରିଥାନ୍ତା, ମୁଁ ଆପଣଙ୍କ ସହିତ ସେୟାର କରିଥାନ୍ତି। ତ ଭାଇ ନାହିଁ, ତ ମୋତେ କରିତେ ହେବ। ତ ମୁଁ ଯାଉଛି ସେପଟର କ'ଣ ଗାଈ ନା କ'ଣ ଦେଉଛନ୍ତି, ଆଈ ଆସିଛନ୍ତି। ତ ଆପଣଙ୍କୁ ଯାଇକି ଦେଖନ୍ତୁ, ମୁଁ ଯାଇଥିଲି, ପଳେଇ ଆସିଲି, ଟିକେ ଏଇ କାମ ମନେ ପଡ଼ିଗଲା। ତ ମୋତେ କହି ଯାଇଥିଲେ, ମୁଁ ଟିଭି ଦେଖୁଥିଲି, ତ କହି ଯାଇଥିଲେ, ମୋର ମନେ ପଡ଼ିଗଲା, ସେଥିପାଇଁ ଆସିକି ଆପଣଙ୍କୁ ସେୟାର କରିଦେଲି। ତ ଦେଖନ୍ତୁ, ମୁଁ ସେପଟ ଦେଇ ସେପଟକୁ ଯାଉଛି। ତ ସେପଟ ଗାଈ ଦୁଆ ହେଉଛି, ଗାଈ ଦୁଆକୁ ଆଈ ଆସିଛନ୍ତି ଗାଈ ଦୁଇବା ପାଇଁ, ବଡ଼ ମା ଆଉ ଆଈ ଆସିଛନ୍ତି। ତ ଗାଈ ଦୁଆଟା ଆପଣଙ୍କୁ ସେୟାର କରୁଛି, ଦେଖନ୍ତୁ। ଫୋନ୍ କରିକି କହୁଥିଲା। ତ ଗାଈ ଦେଖନ୍ତୁ, ଗାଈ ଦୁଆ ହେଉଛି, ଦେଖୁଛନ୍ତି। ଏପଟରେ ଦେଖନ୍ତୁ ନଡ଼ିଆ ଗଛ, ଏପଟଟା ଓସ୍ତ ଗଛ ଦେଖନ୍ତୁ। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ମୋ ମାମୁଁ ଘର, ଏଇଠି ପାଖର। ତ ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ତ ଗାଇସ୍ ଦେଖନ୍ତୁ, ମୁଁ ଆସିଥିଲି ମାନେ ଦୋକାନକୁ ଟିକେ ଠେକି ଦେଇଥାଏ। ତ କହିଥିଲି ଘର କାମ ଟିକେ ବାକି ଅଛି, କାମ କରୁଛି, ଭିଡ଼ିଓ ଟିକେ ଆଣିପାରୁନାହିଁ। ତ ଦେଖନ୍ତୁ, ଏଇ ଠେକି ନେଇକି ଦୋକାନରୁ ଆସିଲି। ତ ଏବେ ଘରକୁ ଯିବି। କାଲିକି ପୂଜା, ମାନେ ସେ ଯେଉଁ ସେଠି ମନ୍ଦିର ଦେଖେଇଥିଲି, ସେଇଠି ଦିଆଯିବ। ତ ବାଉଁଶ ବି ପୋତି ନାହିଁ, ବାଉଁଶ ପୋତିବି କାଲିକି। ତ ବଡ଼ ବାପା ଆସନ୍ତି। ତ ଦେଖନ୍ତୁ। ତ ଗାଇସ୍ ଦେଖନ୍ତୁ, ସେ ଠିଆ ହେଇଛି। ଏ ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ଏ ସେ ଠିଆ ହେଇଛି। ତ ତାକୁ ଡାକୁଛି, ସିଏ ଆସୁନାହିଁ, କହୁଛି ମୁଁ ଯିବିନି। ତ ମୁଁ ଏବେ ବାହାରିକି ବଜାର ଯିବି। ତ କାଲି ଯେଉଁ କହିଥିଲି ଜଣେ ଆସିବାର ଥିଲା ଆମ ଘର କତିକି ନୂଆ ଅତିଥି, ତ ସିଏ ଆଜି ଆସୁଛି, ତାକୁ ଆଣିତେ ଯିବି। ତ ସିଏ ଆସୁଛି। ତ ଆଜି ବି ମାର୍କେଟ। ଆଜି ମାର୍କେଟ ଅଛି, ତ ମାର୍କେଟକୁ ଯିବା। ତ ମାର୍କେଟକୁ ଯାଇକି ସିଏ ଆସିଲେ ତାକୁ ନେଇକି ଘରକୁ ଆସି ଆପଣଙ୍କୁ ସେୟାର କରିବି। ଆଉ ତ ଗାଇସ୍, ସକାଳର ଗୁଡ଼୍ ମର୍ଣ୍ଣିଂ ସବୁ ଭିଉଜ୍ ମାନଙ୍କୁ। ତ ସକାଳ ହେଇଗଲାଣି, ମୁଁ ସକାଳୁ ଉଠି ପଡ଼ିଛି। ତ ଉଠିକି ଭିଡ଼ିଓ ଟିକେ କରିଦେଇଛି। ଦେଖନ୍ତୁ, ବଡ଼ ବାପା ରାତିରୁ ଆସିକି ସେଠି ନିଆଁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଏଇ ସେପଟର ଏଇ ସେ କଳାଟା, ଏଇ ଜୁମ୍ କରି ଦେଖୁଛି, ସେଠି ନିଆଁ ଲଗେଇ ଦେଇଛନ୍ତି। ଆଉ ସେଠି ଧୂଆଁ ଉଠୁଛି, ନିଆଁ ଲଗାଇଛି। ଆଉ ଟିକେ ଯିବା ଆମେ ନିଆଁ ଲଗେଇତେ। ତ ଗାଇସ୍ ଦେଖନ୍ତୁ, ଆମେ ନିଆଁ ଲଗେଇତେ ଯିବା। ସିଏ ଗଲା ମେଚି ସେମିତି। ତ ଆମେ ଯାଉଛେ। ତ ଗାଇସ୍, ଆମେ ଯାଉଛେ। ତ ଦେଖନ୍ତୁ, ଏଠି ନିଆଁ ଲଗା ସରିଯାଇଛି। ସେପଟ ବୋଧେ ଗୋଟେ ନିଆଁ ଲଗା ହେଇଛି, ଦେଖିବା ଯାଇକି। ଧୂଆଁ ତ ସବୁ ତ ଚାରିଆଡ଼େ ଧୂଆଁ। ତ ଗାଁ ସାରା ଲୋକ ଜଳେଇଛନ୍ତି ନା, ସେଇଥିପାଇଁ। ଦେଖନ୍ତୁ, ଏପଟରେ ଦେଖିବା ଲଗା ହେଇଛି କି ହେଇନି। ଘଷି କୁଟା ସେମାନେ ଗୁଚ୍ଛା ହେଇନି, ସେଇଭଳିଆ ପଡ଼ିଛି। ତ ଏପଟରେ ବି ଦେଖନ୍ତୁ ଲଗା ହେଇଛି। ତ ଆମେ ନେଇକି ଯିବା କେଉଁଠି ଗୋଟେ ଲଗେଇତେ। ଦେଖନ୍ତୁ, ସିଏ ପୁରା କୁଟା ସବୁ ଇଏ କରିନେଇଛି। ତ ସେଠି ଜଳେଇବା ତ ଜଲ୍ଦି ଜଲ୍ଦି। ତ ସେପଟରୁ ଦେଖନ୍ତୁ, ସେପଟରୁ ଟିକେ ଭିଡ଼ିଓ କଲ୍ ଜଣେ କରିଥିଲା, ତ ପଳେଇ ଆଇଲି ଏପଟକୁ ତ କଥା ହେଇ। ତ ଦେଖନ୍ତୁ, ପୁରା କୁଟା ସବୁ ସାଇଜ୍ କରିନେଇଛି, ଖାଲି ଜଳେଇବ। ଆଉ ଜଳା, ଜଲ୍ଦି ଜଳା। ଦେଖନ୍ତୁ, ସେ ଜଳେଇବ ଏବେ। ଏ ଦେଖନ୍ତୁ, ସେ ଜଳେଇଲା। ମୁଁ ସେଇଠିକି ଯାଇକି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଜଳା ଜଳା। ଏ ଦେଖନ୍ତୁ, ସେ ଜଳେଇ ଦେଲାନି, ଧୂଆଁ ଟିକେ ଟିକେ ଉଠୁଛି। ତ ଏବେ ଜଳିବ। ଦେଖନ୍ତୁ କ'ଣ ଭଳିଆ ସାଇଜ୍ କରୁଛି। ତ ଗାଇସ୍ ଦେଖନ୍ତୁ, ତ ଗାଇସ୍ ଜଳିଗଲା ଆମର। ଦେଖନ୍ତୁ ଗାଇସ୍, ଜଳିଗଲା। ଦେଖନ୍ତୁ, ଏବେ ଜଳିଗଲା। ତ ଏବେ ଜଳୁଛି ପୁରା ଶହେ ଶହେର। ଆମେ ସକାଳୁ ଉଠି ଜଳି ଯାଉଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲାଣି। ଦେଖୁଛନ୍ତି? ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଛି। ଭଲ ଲାଗୁଛି ନା? କୁହୁଡ଼ା ପଡ଼ିଛି, ଦେଖନ୍ତୁ, କୁହୁଡ଼ା ପଡ଼ିଛି, ତ ସେଥିପାଇଁ ଭଲସେ ଦେଖାଯାଉନି। ଦେଖୁଛନ୍ତି, ଗାଁର ମୌସୁମୀଟା ବହୁତ ମସ୍ତ ଲାଗୁଛି। ସକାଳର ପୁରା ପାଗଟା ଭଲ ଲାଗୁଛି, ଦେଖୁଛନ୍ତି। ତ ଗାଇଜ୍, ତ ଦେଖନ୍ତୁ, ଦେଖୁଛନ୍ତି। ତ ଗାଇଜ୍, ମୁଁ ଏବେ ଏଇଭଳିଆ ବାହାରିଛି। ଦେଖନ୍ତୁ, ଇୟରକର୍ଡ଼ ଗଳେଇଛି ଗୀତ ଶୁଣିବା ପାଇଁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।